2 ଦିନ ପରେ ମୁହଁରେ ହସ ଫୁଟିଛି। ବନ୍ଦ ହୋଇଛି ଆଖିରୁ ଅନବରତ ଝରୁଥିବା ଲୁହ। ଦେଖି ନପାରିଲେ କ'ଣ ହେଲା, ସ୍ପର୍ଶ କରି ପୁଅକୁ ଅନୁଭବ ତ କରିପାରୁଛି। କୁନି ପୁଅକୁ କୋଳରେ ପାଇ ଆତ୍ମହରା ମା। ଚୁଟିକୁ ଧରୁଛି, ମୁହଁକୁ ଛୁଉଁଛି, ଆଉ ତୁହାକୁ ତୁହା ଗେଲ କରି ପକାଉଛି। ଅପହରଣର 48 ଘଣ୍ଟା ପରେ ମାଆକୋଳକୁ ଫେରିଛି ଦେଢ଼ ବର୍ଷର କଅଁଳ ଶିଶୁ। ଆଉ ପୁଅକୁ ପାଖରେ ପାଇ ମାଆର ଖୁସି କହିଲେ ନ ସରେ।
ଆସୁ ଆସୁ ମୋ ପୁଅକୁ ଆଉଁସିଲି ଆଉ ମୁଁ ତାକୁ କାନ୍ଦିଲି ବି ମଧ୍ୟ। ସେ ମୋତେ ପ୍ରଥମେ ଦେଖୁ ଦେଖୁ କାନ୍ଦିଲା। ଯାହା ବି ସେ ପିଲା ଯାହା ଯେତେ ଦୂର ହେଲେ ବି 3 ଦିନ 3 ରାତି ମାଆକୁ ନ ଦେଖିକି ସେ ଆଜି ମାଆକୁ ଦେଖୁ ଦେଖୁ ଆଖିରେ ଲୁହ ଝରି ଯାଉଛି ଆଉ ମା ଆଖିରୁ ବି ହୃଦୟରେ ତରଳି ଆସୁଛି। ମୁଁ ସେତିକି ମୋ ନିଜକୁ ଖୁସି ବି ଅନୁଭବ କରିଲି।
ଗତ ଶନିବାର ମଧ୍ୟରାତ୍ରି ରାଜଧାନୀର ରାମ ମନ୍ଦିର ସାମ୍ନାରୁ ଦୃଷ୍ଟିବାଧିତ ଜୟନ୍ତୀଙ୍କ ପାଖରୁ ଦେଢ଼ ବର୍ଷର ପୁଅକୁ ଟେକି ନେଇଥିଲା କେଦାରସନ। ସିଧା ଯାଇଥିଲା ରେଳ ଷ୍ଟେସନ। ସେଠାରୁ ଟ୍ରେନ୍ରେ ବାଲେଶ୍ୱର, ପରେ ସୋର। ଏଇଠି ଚୋରି ଶିଶୁକୁ ବଢ଼ାଇ ଦେଇଥିଲା ଜଣେ ମହିଳାଙ୍କ କୋଳକୁ। ପରେ ଉଭୟେ ମିଶି ବାହାରିଥିଲେ ଅଟୋରେ। ପିଲାଟିକୁ ନେଇ କିଛି ଦୂର ଯିବା ପରେ ବଦଳାଇ ଦେଇଥିଲେ ଗାଡ଼ି, ବାଇକ୍କୁ ମାଗିଥିଲେ ଲିଫ୍ଟ। ପୁଅର ଦେହ ଖରାପ ଅଛି କହି ସିଧା ଯାଇଥିଲେ ନିଜ ଗାଁ ବୋଇତା ଅଭିମୁଖେ। 48 ଘଣ୍ଟା ମଧ୍ୟରେ 4ଟି ଟିମ୍ କରି 500ରୁ ଅଧିକ ସିସିଟିଭି ଘାଣ୍ଟି ପିଲା ଚୋର ପାଖରେ ପହଞ୍ଚିଥିଲା ପୋଲିସ। ପର୍ଦ୍ଦାଫାଶ କରିଥିଲା ପୁରା ଘଟଣାର।
ସନ୍ଦେହ ଥିଲା ଯେ ଏଟା ଷ୍ଟେଟ୍ ବାହାର ଏଟା ଚାଲାନ ହେଇପାରେ, ତେଣୁକରି ତୁରନ୍ତ ଚାରିଟା ଟିମ୍ କରିକେ ବହୁତ ଡିପ୍ ସ୍ତରରେ ଏ ଅପରେସନକୁ ବହୁତ କଣ୍ଟ୍ରୋଲ୍ଡ ଏବଂ ଆର୍ଟିକୁଲେଟ୍ ଢଙ୍ଗରେ ପରିଚାଳନା କରାହେଲା।
ଇଏ ସେହି ପିଲାଚୋର କେଦାରସନ ପଣ୍ଡା। ଜଣେ ଦୃଷ୍ଟିବାଧିତ ମା କୋଳରୁ ଛୁଆକୁ ଝାମ୍ପି ନେଇ ଟେକି ଦେଇଥିଲା ଅନ୍ୟ ଜଣେ ମହିଳାଙ୍କ କୋଳକୁ। ପୋଲିସ କମିଶନରଙ୍କ ସୂଚନା ଅନୁସାରେ କେଦାର ବେଙ୍ଗାଲୁରୁରେ ଫୁଡ୍ ଡେଲିଭରି ବୟ ଭାବେ କାମ କରୁଥିଲା। କିଛିଦିନ ସିକ୍ୟୁରିଟି ଗାର୍ଡ ବି ଥିଲା। ସେଇଠି କେଦାରର ପରିଚୟ ହୋଇଥିଲା ସମ୍ପୃକ୍ତ ମହିଳାଙ୍କ ସ୍ୱାମୀଙ୍କ ସହ। ପରିବାର ସହ ବନ୍ଧୁତା ଭିତରେ ପୁଅ ଗୁରୁତର ରୋଗରେ ପୀଡ଼ିତ ଥିବା କହିଥିଲେ ମହିଳା। ଏଇଠୁ ଆରମ୍ଭ ହୋଇଥିଲା ପିଲା ଚୋରିର ପ୍ଲାନ୍। ବେଙ୍ଗାଲୁରୁରୁ ଭୁବନେଶ୍ୱର ଆସି ରାମ ମନ୍ଦିର ପାଖରେ ଦୃଷ୍ଟିବାଧିତ ଜୟନ୍ତୀଙ୍କ କୋଳରେ ଦେଢ଼ ବର୍ଷର ପୁଅଟିକୁ ଦେଖିଥିଲେ। ଭିଡିଓ କଲ୍ କରି ମହିଳାଙ୍କୁ ସେହି ପୁଅକୁ ଦେଖାଇଥିଲା କେଦାର। ପରେ ସୁଯୋଗ ଉଣ୍ଡି ଉଠାଇ ନେଇଥିଲା ମା କୋଳରୁ। କେଦାର ଗୋଟିଏ ବାଇକ୍ ଚୋର ଏବଂ ତା ନାଁରେ ପୂର୍ବରୁ 3ଟି ମାମଲା ରହିଛି। ତେବେ ଦେଢ଼ ବର୍ଷର ପୁଅଟିକୁ ପାଳିବାକୁ ନେଇଥିଲା ବୋଲି କହିଛି କେଦାରସନ।
କାହିଁ ନେଇଥିଲୁ ପିଲାଟି? ପାଳିବା ପାଇଁ ନା ତାକୁ ଦବା ପାଇଁ? କଣ କୁହ, ପାଟିରେ କୁହ, ପାଟିରେ କୁହ।
ପାଳିବା ପାଇଁ, ପାଳିବା ପାଇଁ।
ପାଟିରେ।
ସେ ଲେଡ଼ିଜ୍ ଦେଲେ।
କିଏ ସେ ଲେଡି?
ପଇସା ଟଙ୍କାଟେ ଦେଲେ।
ପିଲାଚୋର କେଦାର, ସମ୍ପୃକ୍ତ ମହିଳା ଏବଂ ପିଲାକୁ ନେଇଥିବା ବାଇକ୍ ଚୋରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବାଇକ୍ ଚାଳକ କେବଳ ସାହାଯ୍ୟ କରିଥିଲେ ନା ଅପହରଣରେ ସାମିଲ ଥିଲେ, ସେ ନେଇ ବି ଚାଲିଛି ତଦନ୍ତ। ପ୍ରଶ୍ନ ଉଠୁଛି, ଶିଶୁ ଅପହରଣ ପଛରେ ହୋଇଛି କି ଟଙ୍କା କାରବାର? ଶିଶୁଟିକୁ କେଦାରସନ ପାଳିବାକୁ ନେଇଥିଲା ନା ବିକ୍ରି କରିବାକୁ? ଅପହରଣ ପଛରେ ଆଉ କିଛି କାରଣ ଥିଲା କି?
ଛୁଆ ଦେଖିଲେନି, ପୁଅ କତୁରୁ ଆମେ ଦେଖିଛେ।
କି ଛୁଆ, ଝିଅ ଛୁଆ ନା ପୁଅ ଛୁଆ?
ପୁଅ ଛୁଆ। ତାଙ୍କର ଆଗରୁ କୁହନ୍ତି ତାଙ୍କର କିଡ଼ନୀ ଖରାପ ବୋଲି।
ରଖିଥିଲା କି ଜାଣିଛନ୍ତି? କାହାର କିଡନୀ ଖରାପ?
ତା ପୁଅର, ତାର ଛୁଆ ଗୋଟେ ମାଗୁଥିଲା ଆଗରୁ, ଆମେ ଶୁଣିଛେ।
ଆଚ୍ଛା, କାହିଁକି ମାଗୁଥିଲା?
ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।